ହ୍ୟାଲୋ ଭାଇ, ନମସ୍କାର। ଆଉ ଖରା ଦିନ କଥା ଆଉ ଆପଣଙ୍କୁ କଣ କହିବି? ଖରା ଦିନ କଥା ତ ଆପଣ ଜାଣିଥିବେ। ଆଉ ଶୀତ ଦିନ ପାଗ ପୁରା
क्या बोला तूने? नहीं, पहले क्या बोला? चल चल चलो, जाके इलाज कराओ।
ପୁରା କୋହଲା ଦେଇଛି ଆଜି ପାଗ, ପୁରା ମୌସମ ଇଏ। ଆମେ ସମସ୍ତେ ବାହାରିଲୁ ଗାଧେଇଛୁ।
ଗାଧେଇକି। କୋଉଠି ନା ପୁଷ୍କରିଣୀ।
ପୁଷ୍କରଣୀ ଯାଉଛୁ। ଦେନ୍ ଆମ ଘର କତିରୁ 1 କିଲୋମିଟର ଖଣ୍ଡେ ଦୂର ହବ। ଆମେ ଯାଉଛୁ ସେ ଜାଗାରେ ଗାଧେଇବୁ। ଆଉ ଆପଣମାନେ ବି ଦେଖିବେ ଆମେ କେମିତି କଣ ଗାଧଉଛୁ, କେମିତି କଣ, ବହୁତ ସାରା ଏନ୍ଜୟମେଣ୍ଟ ଅଛି। ଆଉ ଆମ ଭାଇଙ୍କ ଚ୍ୟାନେଲକୁ ଭଲ ଭାବେ ସବସ୍କ୍ରାଇବ କରନ୍ତୁ। ଆଉ
ଫାଇନାଲି ଆମେ ସବୁ ବାହାରିଲୁ ଗାଧେଇକି। ତ ଦେଖିପାରୁଥିବେ, ଏପଟେ ସବୁ ଅଛନ୍ତି। ତ ଆମେ ଆପଣମାନଙ୍କୁ ପୁଷ୍କରଣୀକି ଯାଇକି ଆପଣମାନଙ୍କୁ ଦେଖେଇବୁ ସେଠି
କେମିତି କଣ ଗାଧେଇବୁ ଆମେ, କେମିତି ମଜାମଜି କରିବୁ।
ମଜାମଜି କରିବୁ ଦେଖିପାରୁଥିବେ।
ହ୍ୟାଲୋ ଗାଇସ୍, ଆମେ ଏବେ ରେଡି ହେଇ ବାହାରି ଅଛୁ। ସମସ୍ତେ ଗାଧେଇ ଯାଉଛୁ। ଆମ ପିଲାମାନେ ସମସ୍ତେ ଆମର ଗାଧେଇ ଯାଉଛୁ। ଆଉ ଆମ ପିଲାମାନେ ପୁରା ରେଡି ହେଇକିନା ଯାଉଛନ୍ତି। ଆପଣ ଖାଲି ଆଜି ଫୁଲ ଘୋଘା ସେ ପାଣି ଆଜି ଦିଫାଳ କରିବେ ଆମ ପିଲାମାନେ।
ଦେଖିପାରୁଥିବେ, ଇଏ ଆମ ଗାଁର ପୁଷ୍କରିଣୀ। ଦେଖିପାରୁଥିବେ କେତେ ସୁନ୍ଦର ଅଛି। କିନ୍ତୁ ଏଠି ଆଜି ଆମେ ଗାଧେଇବୁନୁ, ତ ଆମେ ଯିବୁ ଗୋଟେ ଅନ୍ୟ ଗାଁକୁ ଗାଧେଇବା ପାଇଁ। ତ ଦେଖିପାରୁଥିବେ, ଆମେ ତ ବାହାରିକି ଫାଇନାଲି ପଳେଇ ଆସିଛୁ। ତ ଦେଖିପାରୁଥିବେ। ଆମେ ଦେଖିପାରୁଥିବେ, ଏଇ ସେଇ ପୁଷ୍କରିଣୀ। ତ ଏଇ ପୁଷ୍କରିଣୀରେ ଆମେ ଗାଧେଇବାକୁ ଆସିଛୁ।
ସ୍ନାନ କରିବୁ, ଗାଧେଇବୁ ନୁହଁ।
ଖାଲି ଆମେ ଗାଧେଇବୁ, ସ୍ନାନ କରିବୁ। ଦେଖିପାରୁଥିବେ, ଏ ଗଡ଼ିଆ ପୁରା। ଆସିବେ ଯେବେ ଖରା ଦିନରେ ଗାଧେଇକି ଯିବେ।
ଗାଡ଼ି।
ଏ ଦେଖିପାରୁଥିବେ, ଆମ ଟୋକା ସବୁ ପଳେଇ ଆସିଲେ ଗାଧେଇବା ପାଇଁ। ଦେଖିପାରୁଥିବେ ଭ୍ୟୁ ପୁରା କେମିତି ଅଛି, ଗଡ଼ିଆର ଭ୍ୟୁ।
ତମ କଥା କଣ କୁହ?
ଗାଧେଇକିରି ବହୁତ ଅନୁଭବ, ବହୁତ ବଢିଆ ଲାଗୁଛି।
ପୁରା ଏନ୍ଜୟମେଣ୍ଟ ନା। ଆଉ ଆପଣମାନେ ଦେଖିପାରୁଥିବେ ତ ଖରା ଦିନ ପାଇଁ ଆଉ ଜାଗାଟା କେମିତି ହେଇଛି, ଏକ ନମ୍ବର ପୁରା।